ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ବହୁତ ଦିନ ପରେ ବ୍ଲଗ୍, ସେ ବି 4:30 ବେଳୁ। ତ ଆପଣ ସମସ୍ତେ ମୋ ଗେଟଅପ୍ରୁ ହିଁ ଜାଣିପାରିଥିବେ କି ମୁଁ ଗୋଟେ କୁଆଡ଼େ ବାହାରିଛି। ତ ମୁଁ ଓଡ଼ିଶା ଯାଉଛି, ସନ୍ତୁ ଯାଉନାହାନ୍ତି, ମୁଁ ଏକା ଯାଉଛି। ଯେହେତୁ ସନ୍ତୁ ଏବେ ଅହମଦାବାଦରେ ନ୍ୟୁ ଜଏନିଂ କରିଛନ୍ତି, ତେଣୁ ତାଙ୍କୁ ବିଲକୁଲ ଛୁଟି ମିଳୁନି, ତେଣୁ ଏକା ମୁଁ ଯାଉଛି। ସେ ଆସିବେ, କିଛି ଦିନ ପରେ ଆସିବେ। ତ ମୁଁ କେମିତି କ'ଣ ଟ୍ରିପ୍ କରୁଛି ସିଙ୍ଗଲ୍, ତ ସେଇଟା ଆପଣ ସମସ୍ତଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ମୁଁ ସନ୍ତୁଙ୍କ ପାଇଁ ସବୁ କିଛି ରେଡ଼ି କରିକି ରଖିଦେଇଛି, ପରଟା ମରଟା ବି ବନେଇ ନେଇଛି ରାତିରେ ଡିନର୍ କରିବା ପାଇଁ, because ଟ୍ରେନ୍ 7ଟାରେ ଅଛି। ତ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ତ ଏଇଠି ମୋର ପ୍ୟାକିଂ ମଧ୍ୟ ହେଇଯାଇଛି। ଏ ସୁଟକେସ୍ଟା ମୁଁ ନେଉଛି ନିଅନ୍ କଲର୍, ଆଉ ଏ ବେଗ୍ଟି, ବାସ୍ ଏତିକ। ଆଉ କିଛି କିଛି ପ୍ୟାକିଂ ବାକି ଅଛି, ଯେଉଁଟାକି ଏବେ ମୁଁ ସାଙ୍ଗେ ସାଙ୍ଗେ କରିଦେବି, ତେଲେ ଆମେ ବାହାରିବୁ। ତ କ୍ୟାବ୍ ବି ବୁକ୍ କରିଦେଇଛୁ, ସେ ଆଉ କିଛି ସମୟ ଭିତରେ ଆସିଯିବ, ତେଲେ ଆମେ ଦୁଇ ଜଣ ଷ୍ଟେସନ୍ ପାଇଁ ବାହାରିବୁ, because station ଏଠୁ ବହୁତ ଦୂର ଅଛି।
କ୍ୟାବ୍ ବି ଆସିଯାଇଥିଲା। ତ ସନ୍ତୁ ମୁଁ ଏବେ ଷ୍ଟେସନ୍ ଚାଲିଲୁ। ତ ସନ୍ତୁଙ୍କର ମନ ବହୁତ ଦୁଃଖ, ହେଲେ କ'ଣ କରିବି, ତାଙ୍କୁ ବିଲକୁଲ ଯେହେତୁ ନୂଆ ଜଏନିଂ କରିଛନ୍ତି, ଛୁଟି ମିଳୁନି, ତେଣୁ ସେ ମୋ ସହିତ ଯାଇପାରିନାହାନ୍ତି। ସେ କିଛି ଦିନ ପରେ ଆସିବେ ଛୁଟି ନେଇକି। ତ ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଟ୍ରେନ୍ ଅଲରେଡ଼ି ଠିଆ ହେଇଥିଲା, ଯେହେତୁ ଅହମଦାବାଦରୁ ହିଁ ପୁରୀ ପାଇଁ ଡାଇରେକ୍ଟ ଏଠୁ ଟ୍ରେନ୍ ଥିଲା, ଏଇଠୁ ଷ୍ଟାର୍ଟ ହେବାର ଥିଲା। ତ ଗେଟ୍ ଖୋଲିଲା ମାତ୍ରେ ଆମେ ଦୁଇ ଜଣ ଭିତରକୁ ଚାଲି ଆସିଲୁ। ତ ତାପରେ ମୁଁ ସନ୍ତଙ୍କୁ ପଚାରୁଛି, ତମେ କ'ଣ କରିବ କେମିତି ନାହିଁ ମୁଁ ଗଲା ପରେ।
କେମିତି ଦେଖାଯାଉଛି? ସ୍ୱାମୀର ବି ମଜା ନା?
ମଜା କ'ଣ?
ମିସ୍ କରିବ ତ? ହଁ, ମିସ୍ କରିବ ତ? ଦେଖାଯାଉ। ନିଜେ ରୋଷେଇ କର, କେତେ ସୁନ୍ଦର ସୁନ୍ଦର ହେଲା। ଆଉ ଏ ମୋବାଇଲ ପାଇଁ ଚିକ୍ ଚିକ୍ କରତେ କେହି ନାହିଁ, ମେନ୍ କଥା ସେଇଆ ହେଲା। ସବୁଠୁ ଗନ୍ଦା ସିଟ୍ ହେଉଛି ମିଡ଼ିଲ୍, ଆଉ ଯେଉଁଟାକି ମୋତେ ମିଳିଛି।
ତ ସନ୍ତୁ ଛାଡ଼ିଗଲା ପରେ ମୁଁ ଶୋଇଯାଇଥିଲି। ତାପରେ ଉଠିକି ଦେଖୁଛି ସକାଳେ ଯେ ମୋ ଆଖି କେମିତି ଫୁଲି ଯାଇଛି। ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିଦେବି, ବ୍ରସ୍ ବଗେରା କରିକି ବ୍ରେକଫାଷ୍ଟ କରିଦେବି, ତାପରେ ଯାଇ ଯାହା। ତ ଘରୁ ଯାହା ନେଇକି ଆସିଥିଲି ବୁଟ ବଗେରା ଆଉ ଟିକେ ଏପଟେ ଚା ନେଇଥିଲି। ତ ଯେହେତୁ ଥଣ୍ଡା ଲାଗୁଥିଲା, ଏସି ବୁଗି ନା, ତ ଥଣ୍ଡା ଲାଗୁଥିଲା, ତେଣୁ ଟିକେ ଚା ଆଉ ଯାହା ଘରୁ ବ୍ରେକଫାଷ୍ଟ ନେଇକି ଆସିଥିଲି, ତେଣୁ ସବୁ ଖାଇ ଖୁଆ ଦେଲି। ଆକ୍ଚୁଆଲି ମୋର ମିଡ଼ିଲ୍ ସିଟ୍ ହେଇଥିଲା, କିନ୍ତୁ ଆମର ଓଡ଼ିଆ ଭାଇମାନେ ଏଠି କିଛି ଯାଉଥିଲେ ଆଉ ଓଡ଼ିଆ ଆଣ୍ଟିମାନେ, ତ ସେମାନଙ୍କୁ ମୁଁ କହିଲା ବେଳକୁ ସେମାନେ ମୋତେ ଉପର ସିଟ୍ଟା ଦେଇ ଦେଇଥିଲେ। ଆଉ ତ ସିଏ ଭାଇ ନିଜେ ହେଲା ମିଡ଼ିଲ୍ ନେଇଯାଇଥିଲେ। ତ ମୋତେ ବହୁତ ଭଲ ଲାଗିଲା। ତ ଆମ ଓଡ଼ିଆ ଲୋକମାନେ ସମସ୍ତେ ସବୁ ଜାଗାରେ ହେଲ୍ପଫୁଲ୍ ଥାନ୍ତି। ତ ସେ ମୋତେ ଉପରେ ଦେଇ ଦେଇଥିଲେ, ତ ମୁଁ ଆରାମରେ ମାନେ ଶୋଇକି ଇଏ କରିକି ଆସିଲି। ତ ଏବେ ରାତି 12:30 ବେଳେ ଟ୍ରେନ୍ ପହଞ୍ଚିବ, ଯେହେତୁ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି, ତ ସିଏ ପହଞ୍ଚିଲା ବେଳକୁ 12:30 ରାତି। ତ ମୁଁ ପହଞ୍ଚିକି ଦେଖାଉଛି।
ହଁ, ତ ଫାଇନାଲି ଆସିକି ଦିଦିଙ୍କ ଘରେ ପହଞ୍ଚିଯାଇଛି। ଯେହେତୁ କାଲି ରାତିରେ ପହଞ୍ଚିଲି, ରାତି 12:30 1 ହେଇଯାଇଥିଲା, ତେଣୁ ଖାଇକି ଶୋଇ ପଡ଼ିଥିଲି, ତେଣୁ ଆଉ ମାନେ ଭିଡ଼ିଓ କରିପାରିନି। ତ ଇଏ ହେଉଛି ଆଜିକାର। ତ ଆସିକି ପହଞ୍ଚିକି ଶୋଇକି ଏବେ ଉଠିଲି, 10ଟା ହେଇଗଲାନି। ତ ଗାଧୋଇ ଗୁଧାଇକି ଏବେ ଆମେ ବ୍ରେକଫାଷ୍ଟ କରିବୁ। ଦିଦି ଭାଇ ଯାଇଛନ୍ତି ମାର୍କେଟ, ଆସିଲେ ଆମେ ବ୍ରେକଫାଷ୍ଟ କରିବୁ। ଦେନ୍ କ'ଣ କରୁଛୁ ଦେଖିବି।
ବ୍ରେକଫାଷ୍ଟ ଲଞ୍ଚ କରିସାରିବା ପରେ ଭାଇ, ଦିଦି, ମୁଁ ଏବେ ବାହାରି ଆସିଲୁ ମୁଭି ଦେଖିବା ପାଇଁ। ତ ମୁଭି ପଡ଼ିଥିଲା କେରଲା ଟୁ। ଭାଇ କହିଲେ, ଚାଲ ଆଜି କେରଲା ଟୁ ଦେଖିବା ଯିବା, ସନ୍ଧ୍ୟା ଆସିଛି। ତ ଭାଇ, ଦିଦି, ମୁଁ ଏବେ ଦେଖିବା ପାଇଁ ଚାଲିଲୁ କେରଲା ଟୁ। ଆଉ ଘର ପାଇଁ କିଛି ସପିଂ ବି କରିବାର ଅଛି, କ'ଣ ଗ୍ରୋସରୀ ସାମାନ, ସେସବୁ ଆସିଲା ବେଳେ ନେଇ ନୁଆକି ଆସିବୁ। ତ ଏବେ ମୁଁ ଥିଏଟରରେ ପହଞ୍ଚି ଯାଇଛି। ଭାଇ ଦିଦି ଟିକଟ୍ କାଟୁଛନ୍ତି, ଦେନ୍ ଆମେ ଭିତରକୁ ଯିବୁ। ତାପରେ ଆମେ ଆସିଥିଲୁ ଟ୍ରେଣ୍ଡସ୍, ଟିକେ ଦିଦିଙ୍କର କହୁଥିଲି ସପିଂ କରିବାର ଥିଲା, ତ ସେସବୁ ଟିକେ ଟିକେ ଜିନିଷ ନେଇ ନୁଆକି ଆମେ ପୁଣି ଚାଲିଲୁ।
ଆଚ୍ଛା।
କାହିଁକି ଆଉ କ'ଣ କରିବୁ, ପଡ଼ିବ ଜିନିଷ ପତ୍ର। ଅଏଲ୍ ଫଏଲ୍ ସବୁ ଅଛି ତ? ଏତେ କିଛି ଦରକାର କିରେ?
ନା।
ଅଛି ଆଉ କ'ଣ?
ସେଇ ତ। ହଁ, ବଢ଼ିଆ ପୁରା। ଏଇରକମ ଲାଗିଲେ ମାନେ।
ମୁଭି ଦେଖି ସାରିଲା ପରେ, ସପିଂ କରିସାରିଲା ପରେ ଏତେ ଲେଟ୍ ହେଇଥିଲା, ତ ଆମେ ଡିନର୍ କରିବା ପାଇଁ ଫୁଡ଼୍ କୋର୍ଟ ଟିକେ ଆସିଯାଇଥିଲୁ। ଏଇଟା ଗୋଟେ କ'ଣ ନୂଆ ଖୋଲିଛି, ତାର ନାମଟା ମୋତେ ମନେ ପଡ଼ୁନି, ବଟ୍ ବହୁତ ଭଲ ସେଟଅପ୍ ହେଇଥିଲା, ବହୁତ ଭଲ ଜିନିଷ। ତ ମୋତେ ବି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ମନ ଥିଲା। ଓଡ଼ିଶା ଆସିକି ଯଦି ନ ଖାଇଲେ ତାହେଲେ ମୂଲ୍ୟ କିଛି ନାହିଁ। ତ ଏସବୁ ଖାଇ ଖୁଆକି ତାପରେ ଆମେ ବାହାରିଲୁ ଘରକୁ। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।